ପକେଇଛି ଚିତା। ଯେହେତୁ କାଲି ଗୁରୁବାର, ଆଉ ଦେଖିପାରୁଥିବେ ଜଣେ ଛାଞ୍ଚୁଣି ମୁଠା ନେଇ ବାଡ଼େଇବାକୁ ଆସିଥିଲେ। ଆମେ କ'ଣ କହିପାରିବା, ସେ ତ ବାଡ଼େଇ ଦେବୁ ସମସ୍ତଙ୍କୁ, କାହାକୁ ଛାଡ଼ୁନାହାନ୍ତି। ଆଉ
ମାଇ ତମ ନାଁରେ ଖରାପ କଥା କହୁଛି, କହୁଛି ବାଡ଼େଇ ଦେବି ସମସ୍ତେ।
ତ ଆଜି ଆମର ଗାଁରେ କେତେ ସୁନ୍ଦର ଲାଇଟ୍ ଲାଗିଛି।
ଲିପି ବାବୁ ଦେଖେଇଦିଅ।
ସମସ୍ତଙ୍କ ଦୁଆରେ ଚିତା ପଡ଼ିଯାଇଛି। ଆଉ
ଆଉ ଥରେ ତାର ଦେଖୁନ, ତା ଇଏ ଖୋଲିକି ଦେଖୁନ।
ଆଉ ଏସବୁ ଏଇ ଚିତାଟା ମୁଁ ପକେଇଛି, ଆଉ ମୁଁ ଦେଖେଇ ଦେଉଛି। ଏଇ ଚିତା ଗୁଡ଼ାକ ଏଇ ଯାହା ବି ହେଇଛି, ଏ ଚିତା ସବୁ ମୁଁ ପକେଇଛି। କାରଣ ଏଇ ଦୁଆରେ ଚିତାଟା ପଡ଼ିଲେ, ଯେହେତୁ ଚିତାଟା ଗୋଟେ ସୁନ୍ଦର ଦେଖାଯାଏ, ମାନେ ସେ ଯେଉଁ ଏମିତି ନାଲି ଇଏରେ ଚିତାଟା ପଡ଼ିଲେ ଆକ୍ଚୁଆଲି ସୁନ୍ଦର ଦେଖାଯାଏ, ସେଥିପାଇଁ ଆମର ଏଇ ଚିତା ଗୁଡ଼ା ପଡ଼ିଛି। ଆଉ ଆମର ଆକ୍ଚୁଆଲି ମାଘ ମାସରେ ମାଣବସା, କିନ୍ତୁ ଆମେ ପକେଇ ଦେଇଛୁ ଏଥିପାଇଁ। ଦେଖିପାରୁଥିବେ ଗାଡ଼ି ଫାଡ଼ି ଥୁଆ ହେଉଛି ବୋଲି ଏଇଟା ପଡ଼ିପାରୁନି, ଖାଲି ଏତିକି ଏତିକି ଆମେ ପକେଇ ଦେଉଛୁ ବାସ୍, ସେତିକି। ଆଉ ରହିଲା ଆମର ଏପଟ ଡାଇନିଂ ହଲ୍ରେ ପଡ଼ୁଛି, ଏତକ ଚିତା ପଡ଼ୁଛି, ଏଗୁଡ଼ା ସବୁ ମାମୁନି ପକେଇଛି। ମାମୁନି ଚିତା ତ ଦେଖୁଥିବେ, ଭଲ ଚିତା ସେ ପକାଏ, ନୋ ଡାଉଟ୍। ଆଉ ଏଇ ଚିତା ଗୁଡ଼ା ମୁଁ କରିଛି। ଏ ଚିତା ତିନିଟା ମୁଁ, ଏ ଚିତା ତକ ମୁଁ କରିଛି, ସେତକ ମାମୁନି କରିଛି। ହଁ, ନା ନା, କ'ଣ କହୁଛୁ? ଏଗୁଡ଼ା ସବୁ ମାମୁନି, ଏଇଟା ବି ମାମୁନି, ଏଇଟା ମାମୁନି, ଏଇଟା ମୁଁ କରିଛି, ଏଇଟା ବି ମୁଁ କରିଛି।
ଆଲୋ ମୁଁ ଚିତା କରୁଛି। କହିଲୁ ଭାଉଜ କରୁଛି ବୋଲି ଗୋଟେ।
ଠିକ୍ ଅଛି, ଭାଉଜ କୋଉ ଚିତା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଯେଉଁ ଚିତା ମୁଁ କହିଦେଇଥିଲି ଗୋଟେ ଯେ ମୁଁ ପକେଇ ଦେଇଛି ବୋଲି, ମାନେ ଯେଉଁଟାକି ଆମର ଦୁଆରେ ପଡ଼ିଥିଲା, ମାନେ ଏଇ ଯେଉଁ ଚିତା, ଏଥିରୁ ଭାଉଜ ଏଇଟା ଆଉ ଏଇଟା, ଏ ଦୁଇଟା ପକେଇଛନ୍ତି। ଆଉ ଏଇଠୁ ଯାହା ଚିତା ରହିଲା, ଏଇଠୁ ଯାହା ବି ଚିତା ରହିଲା, ଏଗୁଡ଼ା ସବୁ ମୁଁ ପକେଇଛି। ଆମେ ସବୁ ଭାଗ ବାଣ୍ଟିକି ପକେଇ ଦେଇଛୁ। ଏ ଚିତା ଗୁଡ଼ା ମୁଁ ପକେଇଛି। ଆଉ ମୋର ପାଦ ଗୁଡ଼ାକ ସବୁ ଏମିତି ଟାଇପ୍ର, ଆଉ ଗୋଟେ ଅଲଗା ପ୍ରକାର କରୁଥିଲି, ଏବେ ଏମିତି କରୁଛି। ଏ ପଦ୍ମଟା ମୁଁ କରୁଛି। କେମିତି ହେଇଛି କମେଣ୍ଟ କରିବେ। ଆଉ ମାନେ ଏମିତି ଚିତା ଗୁଡ଼ା ଦେଖିଲେ ଆକ୍ଚୁଆଲି ଭଲ ଲାଗେ। ତ ଆଉ ସବୁ ଦାଣ୍ଡ ଦୁଆରେ ମାମୁନି ପକଉଛି, କାରଣ ଦାଣ୍ଡ ଦୁଆର ପଦ୍ମଟା ମାମୁନି କରେ। ଆଉ ଚାଲନ୍ତୁ ଦେଖିବା। ଆଉ ଏଇ ଚିତ୍ରଟା ମୁଁ କରିଦେଇଛି, ଆଉ ଏଇଟା ଖୁଡ଼ି କରିଛି, ଏଇଟା ବି।
ସେ ଘରେ ତ ଗୋଟାଏ ଜିନିଷପତ୍ର ପଇଲା, ମୁଦ୍ରା ପଇଲା ସବୁ।
ଦେଖନ୍ତୁ ମାମୁନି କେତେ ସୁନ୍ଦର ପଦ୍ମ କରୁଛି। ଆଉ ମାମୁନର ପଦ୍ମ ବହୁତ ବହୁତ ସୁନ୍ଦର ପଦ୍ମ ମାମୁନିର। ଆଉ ସେ ସବୁ ମନରୁ ପକାଏ, ଆଉ ମୁଁ ବି ସବୁ ଗୁଡ଼ାକ ମୋବାଇଲରୁ ଦେଖିକି ପକାଏ। ଡିଫରେନ୍ସ ଏଇଟା, ଏଗୁଡ଼ା ସବୁ ମନରୁ ତାର, ଆଉ ମୁଁ ଯେଉଁଗୁଡ଼ା ଦେଖିଲେ ଘର ଭିତରେ ପକେଇ, ସେଗୁଡ଼ା ସବୁ ଇଏରେ ପକେଇଛି। ଆଉ ସେପଟ ଦୁଆରେ ଏଇଠି ପାପାଲି ପକେଇଛି, ଦେଖନ୍ତୁ। ଏଇଟା ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଗୀତା ଖୁଡ଼ି ଘର ଦୁଆର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ବଡ଼ ବୋଉ ଘର ଦେଖ, ବଡ଼ ବୋଉ ବି ଏଇଠି ଚିତା ପକଉଛି।
ପକେଇବ।
ବଡ଼ ବୋଉ ବି ବଢ଼ିଆ ଚିତା କରୁଛି।
ହଁ, ମୋ ମୁଣ୍ଡ ବୁଲେଇଲି ଏ ଯୋଉ ଟୋକା ସାଙ୍ଗେ।
ଦେଖିଲ, ବଡ଼ ବୋଉ ପକେଇକି ତା ମୁଣ୍ଡ ବି ବୁଲେଇଲାଣି। ଆଉ ଖୁଡ଼ିର କିଛି କାମ ନାହିଁ, ସେ ଖାଲି ଛିଡ଼ା ହେଇକିରି ଖାଲି ଗପୁଛି। ଆଉ ମାମୁନି ଚିତା କଥା କ'ଣ କହିବି, ଏଇନେ ପୁରା ଟୋଟାଲ ପାହାଞ୍ଚ ପକେଇ ସାର, ମୁଁ ଦେଖେଇଦେବି କେତେ ବଢ଼ିଆ ସେ ପକାଏ।
ମାମୁନି ଚିତା ପୁରା ଘର ଯାଉନ ଆମର, ଦେଖିବ ବଢିଆ ପକେଇଛି।
ଭଲ ପକେଇଛି।
ମାମୁନି ପଦମଟି ପକେଇଥାନ୍ତା ଆମର ଏଠି। ଓଦା ହେଇଛି, ଓଦା ହେଇଛି।
ଓଦା ହେଇଯାଇଛି ଆଉ।
ତମର ପଡିବ।
ହଁ, ସେଇ ବେସର ପଡ଼ିକି।
ଆଉ ଲୋଡ଼ା କିଛି ଜିନିଷ ନା, ସେଇ ବେସର ପଡି ସକାଳେ ପଦମ ପକେଇବା।
ବର୍ତ୍ତମାନ ପାଇଁ ଟୋଟାଲ ଚିତା କମ୍ପ୍ଲିଟ୍, ଘରଟା ସାରା। ମାମୁନି ଏ ପାଦ ଗୁଡ଼ା ମୋତେ ବହୁତ ଭଲ ଲାଗୁଛି ନା?
ତାକୁ ଲକ୍ଷ୍ୟ କରୁନୁ।
ଆଉ ମୋତେ ଲକ୍ଷ୍ୟ କଲି ତ ଏ ପାଦଟି କେମିତି କରୁଛୁ।
ଗାଁଟା ସାରା ସୁନସାନ ହେଇଗଲାଣି, କେହି କାହା ଘରେ ନାହାନ୍ତି, କେବଳ ମୁଁ, ମାମୁନି ଆଉ ମୋର ଗଜର ଗଜରୀ ବୋଉ।
ଦୁଆର ଦେଇକି ପଳେଇ ଆସ।
କେବଳ ମୁଁ, ମାମୁନି ଆଉ ମୋର ଗଜର ଗଜରୀ ବୋଉ। ଗଜର ଗଜରୀ ବୋଉକୁ ଟୋଟାଲି ମୋର ଚିତା ଆସେନି। ମୋ ବୋଉ କହୁଛି ମତେ ଚିତା ଆସେନି, ମୁଁ ଭାବିଥିଲି ମୋ ଝିଅକୁ ବି ଆସିବନି, କିନ୍ତୁ ଝିଅ କିଛିଟା କମାଲ କଲା ମୋବାଇଲ ଦେଖିକି। ଆଗରୁ କରିନଥିଲା, କିନ୍ତୁ ଗୋଟେ ମୋବାଇଲ ଦେଖିକି କମାଲ କଲା। ଓକେ, ଖତମ, ଫାଇନାଲି ଖତମ। ଏଇଠୁ ତ ମା ଆସିବେ କାଲି। ଆଉ ମାମୁନି ଖୁଡ଼ି ବସିଛନ୍ତି। ଆଉ ଲମ୍ବାନି, ଆଉ ଖାଇବ। ତଥାପି ମାମୁନିର ସରୁନାହିଁ ଚିତା। ଚିତାଟା ଏଇପଟୁ ଦେଖିଲେ ବଢ଼ିଆ ଦେଖାଯାଉଛି।
ସରିନି, ମୁଁ ସର୍ଟକଟରେ ସାରି ଦେଇଛି।
ଦେଖିଲ ନା କେତେ ସୁନ୍ଦର ଦେଖାଯାଉଛି? ଭଲ ପକେଇଛୁ, ପୁଣି କହୁଛୁ। ହଉ ଚାଲ, ଗେଟ୍ ଦେଇଦେବା, କାମ ଶେଷ।
ଗ୍ଲାସ ହେଇଛି, ଦେଖିଲୁ ଗ୍ଲାସ ହେଇଛି।
ହଁ, ଗ୍ଲାସ୍ ବୋଉ ନେଇ ସାରିଲାଣି। ଆମ ବିଲେଇକି ଦେଖ, ବିଲେଇ ଯେମିତି ହେଲେ ଟିକେ ଚିତାରେ ଚକଡ଼ିବ। ତାର ସେଇଟା ତାର ପୁରୁଣା ଅଭ୍ୟାସ ଅଛି। ମୁଁ ଚିତା ପକେଇବା ଦିନଠାରୁ ସେ ସେଇଆ କରେ। ଚାଲ, ଆମେ ଲାଷ୍ଟ ଦୁଆର ପକେଇଦେବା। ଦାଦା ବୋଧେ ଆସିନାହାନ୍ତି ନା କ'ଣ? ମୁଁ ବି ଆସିନାହାନ୍ତି। ହଉ, ଦୁଆରଟା ଆଉ ଯାଇଥିବା, ପକେଇ ନଥିବା, ଖୁଡ଼ି ଆସିଲେ ପକେଇବେ। ଡୋର୍ ସ୍କ୍ରିନ୍ ଦିଟା ଟାଣିଦେବା। ଏବେ ଘରକୁ ଯିବା। ଏବେ ଘରେ କମ୍ପ୍ଲିଟ୍ ହେଇଥିବା ଚିତା ଏଇଟା ଖୁଡ଼ି ପକେଇଛନ୍ତି, ଏଇଟା ବି ଖୁଡ଼ି ପକେଇଛନ୍ତି, ଏଇଟା ମୁଁ ପକେଇଛି। ଏଇ ଯୋଉ ଚିତାଟା ମୁଁ ଭାବି ପାରିଲିନି କ'ଣ ହେଲା, ମାନେ ମୁଁ ଭାବିଲି ପଦ୍ମ ଉପରେ ଶଙ୍ଖ କରିଦେବି, ତ ଶଙ୍ଖ ହେଇଛି ନା ନାହିଁ ଆପଣମାନେ କମେଣ୍ଟ କରି କହିପାରିବେ ଶଙ୍ଖ ହେଇଛି ନା ନାହିଁ। ଆଉ ଏ ପଦ୍ମଟା କେମିତି ଲାଗୁଛି କହିବେ, ଏ ଚିତା ମୋର ସବୁ କେମିତି ଲାଗୁଛି ମୋତେ ଜଣେଇବେ। ଘରଟା ସାରା ପଡ଼ିଯାଇଛି ଚିତା। ତ ଏବେ ସମୟ ହେଇଯାଇଛି 9ଟା, ଆଉ ଆମର ଠାକୁର ପୂଜା ସରିଯାଇଛି। ଦେଖେଇ ଦଉଛି। ଆଉ ମୁଁ ପଦ୍ମ ଏଇଠି କରିଥିଲି, କିନ୍ତୁ ସେଟା ଶୁଖିନି। ମାଙ୍କର ସକାଳ ପୂଜା ବି ସରିଯାଇଛି। ମୁଁ ଭିଡ଼ିଓ କରିବାକୁ ଟିକେ ଲେଟ୍ ହେଲା, କାରଣ ମୁଁ ଠାକୁର ପୂଜା ସାରିକି ଟିକିଏ ବସି ପଡ଼ିଥିଲି ଘୋଡ଼ି ହେଇକି, କାହିଁକିନା ଶୀତ ପ୍ରବଳ ହେଉଥିଲା। ମାଆଙ୍କୁ ଦେଖାଉଛି। ମୁଁ ଦେଖୁଛି କ'ଣ ହେଇଛି ଏବେ ରୋଷେଇ। ଅପଡାଉନ୍ ପାଇଁ କ'ଣ ବଇଛି ମୁଁ ବି ଜାଣିପାରୁନି। ବହୁତ ପାଣିଆ ହେଇଯାଇଛି, କ୍ଷୀରି ବସୁଛି। ଛାଡ଼ନ୍ତୁ, ଚା ହେଇଯାଇଛି, ମୁଁ ଯାଉଛି ଟିକେ।
ଅପା, ସେ କଣ ବସିଛି ଜାଣିପାରୁନି ଲୋ। ମାନେ କଣ ବସିଛି ସେ ଜାଣିପାରୁନି, ଆଉ କଣ ରୋଷେଇ ସେ କରିବ ଏଇଥର କହ।
ଗାଇସ୍ ମାନେ ଜାଣିଗଲେ ଯେ ମୁଁ ରୋଷେଇ ଭଲ କରେ।
ସିଏ ଆଉ ଶିଖିବ।
ଆଉ ଏଠି ପିଠା ହବ ବୋଲି ବିରି ଚାଉଳ
ହଁ, ମୁଁ ଜାକି ଜୁକି ହେଇକି ବସି ବସି ଆଇଲି ବିରି ଚାଉଳ।
ଦଉଥିଲା ବୋଧେ। ଯାଉଛି ଟିକେ ଚା ଖାଇବି। ଗିନାରେ ଟିକେ ଚା ନେଇ ଖାଇବି। ମୋର ସକାଳୁ ଚାହା ଖାଇବାଟା କେମିତି ଟିକେ ଦେଖିଦିଅନ୍ତୁ। ମାନେ ଚାହା, ସେଥିରେ ଚୁଡ଼ା ଭଜା ଟିକେ ପଡ଼ିବ, ଆଉ ଏଇ ଯେଉଁ ସେଉ ଆକୁ ମିଶେଇକି ହେଲା, ମିଶେଇ ଦେଇ କ'ଣ କରିବ ତାକୁ, ତାପରେ କ'ଣ କରିବ, ତାକୁ ଖାଇବ। ମଝି ମଝି ଟିକେ ଟିକେ ଚା ପିଇଦେବ, ତାପରେ କହିବ କେମିତି ଲାଗିଲା। ଦେଖିପାରୁଥିବେ ମୁଁ ଏବେ କ୍ଷୀରି ଘାଣ୍ଟୁଛି, ଯେଉଁ କ୍ଷୀରିଟା ମୁଁ ନିଜେ ବନେଇଥିଲି, ଆଉ ସେଇ କ୍ଷୀରିଟା ଏବେ ଘାଣ୍ଟୁଛି, କାହିଁକିନା ନ ଘାଣ୍ଟିଲେ କ'ଣ ହବ ନା କ୍ଷୀରିଟା ଉତୁରିଯିବ।
ପୂଜା ହେଇନି।
ଏଇ ଯେଉଁ ସିମ୍ ହେଇଛି, ସିମ୍ କରିକି ମୁଁ କ୍ଷୀରିଟା ଘାଣ୍ଟୁଛି।
ସେ ପଇସା ଦେଲେ
ମାନେ ଦେଖିପାରୁଥିବେ କାହାର ପାଚିଆରେ କଟାକଟି ହବା ଆପଣମାନେ ଦେଖିନଥିବେ, ଆମରି ଘରେ ଦେଖିଦିଅନ୍ତୁ ପାଚିଆ କଟାକଟି।
ତଳ ଘର ମୁଁ ଖାଲି ଫୁଲ ଗୋବର ଦେଇକି ଆଇଲା ବେଳକୁ କେତେବେଳେ ହେଲା ତୁ ନିଜେ ଚିନ୍ତା କଲୁ। ପୁଣି ସେତେ ରାତିରୁ ଉଠିକି। ଏଇଟା ପାତି ଆମର ଆମ ସାଇଜ କରିଦେବୁ।
ପାଚିଆ କଟାକଟି ନୁହେଁ, ପାଚିଆରେ କଟା ହେଇ ଥୁଆ ହଉଛି।
ଦେଖ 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 ଦେଖ, ଗୋଟେ ଇଏ କ'ଣ ମାନେ ଇଏ ଘର ନୁହଁ, ଏ ଯୋଉ ପାଚିଆ ଫାଚିଆ କାହା ଘରେ ବିକା ହୁଏ?
ରହ, ମୁଁ ଥୋଇଦେଇ ସାଇଜ। ଏ କାଢ ପିଲା।
ଡୋମ।
ଆମ ଗାଁ ଡୋମ କରେଇ
ଡୋମ ଫ୍ୟାମିଲି ଆମର।
ଗୁଣେ ପାଚିଆ କୁଲା।
ଏମିତିରେ ତ ଅଧା ପାଣି ଭାବି ପାଣ ଭାବୁଛନ୍ତି।
ପେଣି ପଟାରା କେତେ ଆମ
ମାନେ ଡେଲି ଗୋଟେ ବୋଉର ଏଇ ପାଚିଆ ଟୋକେଇ ପାଇଁ ଆମେ ଗୋଟେ ଲୋକ ଲଜ୍ଜାର ଶିକାର ହଉଛୁ।
ମାଉସୀ ଜନ ମାଉସୀ ସାଙ୍ଗେ ସାଙ୍ଗେ ମନେ ପଡ଼ିଲେ ପୁଣି ଦୌଡ଼ିକି ନେଇକି ପିଲା।
ଆରେ ସିଏ ବିଧି ବିଧାନ ପାଇଁ ଗୋଟେ ଗୋଟେ ଦିନ ଥାଏ, ତା ମାନେ ନୁହଁ ଯେ ତାକୁ କିଏ ଗୋଟେ ଘରେ ଆଣିକି ପାଚିଆ ଟୋକେଇ ରଖେ।
ବ୍ୟବହାର କରୁନାହାନ୍ତି ଆଉ ଗାଁ ବାଲା ବ୍ୟବହାର କରୁନାହାନ୍ତି। ଆଉ ମନକୁ ଏତେ ଏତେ ବିକା ହଉଛି, ଲୋକ କିଣିକି ନଉଛନ୍ତି।
ହେ ଭଗବାନ, କିଏ କିଣିକି ନଉଛି? ଏ ଗାଁ ଗହଳି ଲୋକ ନଉଥାଏ, ଆମେ ଗୋଟେ ଟାଉନରେ ଅଛେ, ତ ଟାଉନ ଭଳିଆ ହଉଛୁ।
ଟାଉନ ଦାଢ଼ିରେ ପଡ଼ିଛ।
ଏଡ଼େ ଗୋଟେ ଲୋକ ଲଜ୍ଜା କରୁଛି, କହୁଛି ଟାଉନ ଦାଢ଼ରେ ପଡ଼ିଛ। ମିସ୍ ପ୍ରିୟଙ୍କା ଖାଉଛନ୍ତି କାଜୁ, ସରି, ଆଲମଣ୍ଡ। ହଁ, ଟାଇମରେ ଉଠୁଛି। ଏଠି ଦେଖିପାରୁଥିବେ ମୋ ପୁଅ ଝିଅ ବସିଛନ୍ତି। ଇଏ ମୋ ପୁଅ, ଇଏ ମୋ ଝିଅ। ଗୁଗଲୁ, ଗୁଗୁଲି, କଣ କରୁଛ? ତୋ ନିଜର ଫାଲୁଆ ମୁହଁ, ତୋ ପୁଅର ବି ହବ ଫାଲୁଆ ମୁହଁ। ମୋ ପିଲାଟା ସୁନ୍ଦର। ଇଏ କିଡନାପ କରିଦେଇଥିଲା ସୂର୍ଯ୍ୟ କିଡନାପର, ସେଥିପାଇଁ ତାକୁ ରଙ୍ଗିଲା ରାମା କରିକି ଛାଡ଼ିଛି। ଆମ ଝିଅ ଗୋଟେ କ୍ୟୁଟିଟା। ଏଇ ଗୁଗଲି, ଛତୁଆ ଖାଇକି ବସିଛ ଦି ଜଣ? ହଁ, ବସିଥାଅ, ଆଉ ଟିକେ ରୋଷେଇ ଗଲେ ଖାଇବାକୁ ଦେବି। ତ ମୁଁ ଏବେ ଚକୁଳି କରୁଛି। ଫାଷ୍ଟ ଆମେ ଏମିତି ତେଲ ଦେଇଦେବା। ତେଲଟା କେଉଁଥିରେ ଦେଉଛି ପୁଣି ଦେଖନ୍ତୁ। ବାଇଗଣର ଯେଉଁ ଇଏଟା ଧରିକିରି ଡେମ୍ଫଟା, ଆଉ ତାପରେ ଏଇଠି ନେବା ଏମିତି ପୁରା ଆସ୍ତେ ସୁସ୍ତେ, ନହେଲେ ସବୁଆଡ଼େ ଲାଗିଯିବ। ତାପରେ ପୁଣି ଆଉ ଥରେ ପକେଇବା। ତାପରେ ତାକୁ ଆସ୍ତେ ଆସ୍ତେ ଏମିତି ଗୋଲେଇବା। ଚକୁଳିର ସାଇଜ୍ ସେତିକି ରଖିବା। ତାପରେ ସେଥିରେ ଦେବା ଆମେ ନଡ଼ିଆ ପୁର। ଯେହେତୁ ଆମର ଏପଟେ ଟିକେ ନଡ଼ିଆ ଟିକେ ଅଧିକ, ସେଥିପାଇଁ ଆମର ନଡ଼ିଆ ପୁର ଟିକେ ହୁଏ।
ପ୍ରିୟଙ୍କା, ମାମାକୁ ଡାକି ପୂଜା କରିବାକୁ ଦେଖିଲ ସେ ଘିଅ କଣ କେମିତି?
କାହିଁକି ନବ କି? ଟିକେ ହାତ ଟିକେ ଧୋଇଦେବ। ତାପରେ ପୁଣି ତା ଉପରେ ଜଷ୍ଟ ଏଗୁଡ଼ାକ ଏମିତି ପକେଇଦେବା। ୟା ଉପରେ ଏଇଗୁଡ଼ାକ ଏଥିପାଇଁ ପଡ଼େ, କାରଣ ଯେଉଁ ପୁର ଗୁଡ଼ା ନ ପଡ଼ିବା ପାଇଁ। ପୁଣି ଆଉ ଥରେ ଶୁଦ୍ଧ ଏମିତି ପକେଇଦେଲେ ପୁର ଗୁଡ଼ାକ ପଡ଼ିବନି। ଏତେ ଅବଶ୍ୟ ଦେବା ଦରକାର ନାହିଁ, ମୁଁ ବେଶୀ ଟିକେ ଦେଇଦେବି। ତାପରେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚକୁଳିକୁ ଓଲଟେଇବା ଏପଟକୁ। ତାପରେ ପୁଣି ଏପଟଟା ହେବା ପାଇଁ ଦେବା। ତ ଏବେ ମାଆଙ୍କ ପାଇଁ ଆମର ଭୋଗ ବଢ଼ା ହେଇଯାଇଛି, ଚିତଉ ଆଉ ଚକୁଳି। ଚିତଉ 5ଟା ଆଉ ଚକୁଳି 5ଟା। ମାଆଙ୍କ ପାଖରେ ଭୋଗ ଲାଗିବ ଏବେ ଭିତରକୁ। ହୁଳହୁଳି ପକଉନ। ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ।
କାଣି କଉଡ଼ି କଡ଼ାକର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋର ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭଙ୍କୁ ଦେଖିଣ କାଳି ପରାଭୂତ ହେବେ। ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ମୋ ବୋଲ କର ବୋଲିଣ ବୋଇଲେ।